ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ଲୋକ ନମ୍ବର 42, ପ୍ରଥମ ଅଧ୍ୟାୟ। ସଙ୍କରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଅର୍ଥାତ୍ ଏଠାରେ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ବର୍ଣ୍ଣସଙ୍କର କୁଳନାଶକାରୀମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର କୂଳକୁ ନରକକୁ ନେଇଯିବା ଲାଗି। ପିଣ୍ଡକ୍ରିୟା, ଜଳଦାନ କ୍ରିୟା ଲୁପ୍ତ ହୋଇଯିବାରୁ ପିତୃଲୋକମାନେ ମଧ୍ୟ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଏଠାରେ ଅର୍ଜୁନ ସୂଚେଇ ଦେବାକୁ ଚାହୁଁଛନ୍ତି, ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ଯେ ଯେଉଁମାନେ ବର୍ଣ୍ଣଶଙ୍କରମାନଙ୍କର ଜନ୍ମ ହୋଇଛି କେବଳ ନିଜର କୂଳକୁ ନାଶ କରିବା ପାଇଁ ଏବଂ କୂଳକୁ ଆହୁରି ନରକକୁ ନେଇଯିବା ପାଇଁ। ତ ଏହା ହିଁ କହୁଛନ୍ତି ଅର୍ଜୁନ 42 ନମ୍ବର ଶ୍ଲୋକରେ। ରହିଲି।